ନମସ୍କାର, ୟେସ୍, ଆପଣଙ୍କର ଆରାଧନା ଆପଣଙ୍କ ପାଖରେ ହାଜିର ହେଇଗଲା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ତ କହିବି ଡେଫିନେଟଲି କରନ୍ତୁ ଆପଣ ସବସ୍କ୍ରାଇବ ଆଣ୍ଡ ନୂଆ ନୂଆ ମୋର ଭିଡ଼ିଓ ଦେଖନ୍ତୁ। ଯେମିତିକି ମୋର ସବୁ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you so much ସେଥିପାଇଁ କି। ତ ମୁଁ ଆସିକି ପହଞ୍ଚି ଯାଇଛି ରୂପସାରେ, ମାନେ ମୋ ଘରେ। ଆଣ୍ଡ ଆଜି ହେଉଛି ପ୍ରଥମ ଦିନ ଘରେ ରହିବାର। ତ ସମସ୍ତେ ମିଶିକି ଆମେ ଭାବିଲୁ କି କିଛି ଗୋଟେ ଚଟପଟା ଖାଇବା ବୋଲି, ଯେହେତୁ ମୋର ଫେଭରେଟ୍ ବହୁତ ମୋମୋ। ତ ମୋର ସ୍ୱାମୀ କହିଲେ ଯେ ନାଇଁ, ସିଏ ଆଜି ତାଙ୍କର ହାତରେ ବନେଇବେ ମୋମୋ। ଆଉ ତାକୁ ଏକ୍ଜାକ୍ଟଲି, ଯେତେବେଳେ ଆମେ ବାହା ହେଇନଥିଲୁ ସେତେବେଳେ କହୁଥିଲେ, ଆଚ୍ଛା, ମୁଁ ମୋମୋ ବହୁତ ବଢ଼ିଆ ସେ କରେ, ଚିକେନ ମୋମୋ ଖାଇବ, ମଟନ ମୋମୋ ଖାଇବ, ପନିର ମୋମୋ ଖାଇବ, ଭେଜ୍ ମୋମୋ ଖାଇବ, କ'ଣଟା ଖାଇବ? ଆକ୍ଚୁଆଲି ସେତେବେଳେ ମୁଁ ଖାଇନଥିଲି। ତ ଏବେ ଆଉ ମୌକା ଛାଡ଼ିଲିନି, ଯେହେତୁ ବାହା ହେଇସାରିଲିଣି, ତ ମୁଁ କହିଲି ୟେସ୍, ଖାଇବି। ତ ଏଇଠି ତାଙ୍କ ଶ୍ୱଶୁର ଘରେ ସେ ବନଉଛନ୍ତି, ତ ଦେଖିବା କେମିତି ପ୍ରିପାରେସନ୍ ଚାଲିଛି। ଓକେ, ଲା ଲା ଲା। ମାନେ ବିଭିନ୍ନ ପ୍ରକାର ସେପ୍ର ମୋମୋ ଏଇଠି ଚାଲିଛି। ଏଇଟା ହଉଛି ପେଟୁଆ ମୋମୋ, ଏଇଟା ହଉଛି ଗୁଲୁଆ ମୋମୋ।
ଏଇଟା ହଉଛି ତମ
ଏଇଟା ହଉଛି ମୋ ମୋମୋ, ମୁଁ କରିଛି ପିଠା ମୋମୋ।
ତାକୁ side କରି
And ମୋ ମା ଏଇଠି ବେଲୁଛି। ମାମୁନ, ଜ୍ୱାଇଁ ସହିତ ମୋମୋ ବନଉଛୁ, କେମିତି ଲାଗୁଛି? ଭାବିଥିଲୁ କେବେ ଜ୍ୱାଇଁ ଆସିବ ତ ଘରକୁ? ଭାବିଥିଲୁ? ଏତେ କନଫିଡେଣ୍ଟ ଥିଲୁ? ମୁଁ ତ ମନା କରୁଥିଲି, ତୁ କେମିତି ଭାବୁଥିଲୁ ରେ?
ଏବେ ବି ଥିଲେ ତୁ ହଁ କହିବୁ ନା ନାଇଁ?
ଆଚ୍ଛା ହଉ। ମୋ ମାମା ଏଇଠି ତାର ଆରାମସେ ବୁଲଉଛି। ମୁଁ ଏମିତି ବେଲା ବେଲିଲି, ପୁରା ଜଡ଼ିଗଲା। ଏପଟେ ଆମର ଜ୍ୱାଇଁ ବାବୁ ବସିଛନ୍ତି। କେମିତି ଲାଗୁଛି ଶାଶୁ ମାଙ୍କ ସହିତ ମୋମୋ ତିଆରି କରିଲ? 5 ମାସ ତ ଠକେଇଲ ଆଣ୍ଡ ଫାଇନାଲି ତମେ ମୋମୋ ବନଉଛ, ଦେଖାଯାଉ। ଆଣ୍ଡ ଆମ ଦି ଜଣଙ୍କର ଚଟନି ମୁଁ ଆପଣଙ୍କୁ ଦେଖେଇବି, ଯୋଉଟାକି ସିଏ କହିଥିଲେ ସେ ବନେଇବେ, ମୁଁ ବି ବନେଇଲି। ଏଇଟା ହେଉଛି ତାଙ୍କର ପାଣିଆ ଚଟନି, ଲଙ୍କା ଚଟଣିଟା। ଆଣ୍ଡ ମୁଁ ମୋର ବହଳିଆ ଚଟଣିଟା ଦେଖାଉଛି, ପୁରା ଗ୍ରେଭି ଗ୍ରେଭି ଟାଇପ୍ର ଅଲଗା ପ୍ରକାର ହେଇଛି। ଏଇଟା ହେଉଛି ମୋ ଚଟନି। ଆଣ୍ଡ ସବୁଠୁ ବେଷ୍ଟ କଥା ହେଲା କି ବର୍ତ୍ତମାନ ଷ୍ଟିମ୍ ହେଉଛି ମୋମୋ, ଆଉ ଟିକେ ପରେ ଖାଇବା ଲାୟକ ହେଇଯିବ। ତାପରେ ମୁଁ ଆଉ ଆଉ କରିକି ଖାଇଦେବି। ୱାଓ, ଏମିତି ଚାଲିଛି।
ପିଆଜ ଗ୍ରେଟ୍ କରିଦେଲେ, ସୋୟା ପନିର କରିଦେବ, ସୋୟା।
ପନିର କରିବି। ଆମର ଷ୍ଟଫିଂ ସରିଗଲା, ଆହୁରି ଏତେ ସାରା ଅଛି, ତ କ'ଣ କରିବା?
ସୋୟା।
ଓକେ, ଏବେ ଆଉ ଗୋଟେ ମୋମୋ ହବ। ଏଇଟା ତ ପନିର ମୋମୋ ଚାଲିଥିଲା, ଏବେ ସୋୟାବିନକୁ ମୁଁ ଟିକେ ଉଷୁମ ପାଣିରେ ପକେଇକି ରଖିଥିଲି।
ଚଙ୍କ୍ସ, not bean.
ତ
ଏତେ ନାହିଁ, ଟିକେ ପିଆଜ ଟିକେ ଗ୍ରେଟ୍ କର, ଫଟାଫଟ ଦିଅ।
ଓକେ, ଦଉଛି। ହ୍ୟାଲୋ, ହାଇ, ନମସ୍କାର, ୟେସ୍, ଆପଣଙ୍କର ଆରାଧନା ଆପଣଙ୍କ ପାଖରେ ହାଜିର ହେଇଗଲା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ତ କହିବି ଡେଫିନେଟଲି କରନ୍ତୁ ଆପଣ ସବସ୍କ୍ରାଇବ ଆଣ୍ଡ ନୂଆ ନୂଆ ମୋର ଭିଡ଼ିଓ ଦେଖନ୍ତୁ। ଯେମିତିକି ମୋର ସବୁ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you so much ସେଥିପାଇଁ କି। ତ ମୁଁ ଆସିକି ପହଞ୍ଚି ଯାଇଛି ରୂପସାରେ, ମାନେ ମୋ ଘରେ। ଆଣ୍ଡ ଆଜି ହେଉଛି ପ୍ରଥମ ଦିନ ଘରେ ରହିବାର। ତ ସମସ୍ତେ ମିଶିକି ଆମେ ଭାବିଲୁ କି କିଛି ଗୋଟେ ଚଟପଟା ଖାଇବା ବୋଲି, ଯେହେତୁ ମୋର ଫେଭରେଟ୍ ବହୁତ ମୋମୋ। ତ ମୋର ସ୍ୱାମୀ କହିଲେ ଯେ ନାଇଁ, ସିଏ ଆଜି ତାଙ୍କର ହାତରେ ବନେଇବେ ମୋମୋ। ଆଉ ତାକୁ
ମାସ ହେଲା କହୁଛି ନା।
ଏକ୍ଜାକ୍ଟଲି, ଯେତେବେଳେ ଆମେ ବାହା ହେଇନଥିଲୁ ସେତେବେଳେ କହୁଥିଲେ, ଆଚ୍ଛା, ମୁଁ ମୋମୋ ବହୁତ ବଢ଼ିଆ ସେ କରେ, ଚିକେନ ମୋମୋ ଖାଇବ, ମଟନ ମୋମୋ ଖାଇବ, ପନିର ମୋମୋ ଖାଇବ, ଭେଜ୍ ମୋମୋ ଖାଇବ, କ'ଣଟା ଖାଇବ? ଆକ୍ଚୁଆଲି ସେତେବେଳେ ମୁଁ ଖାଇନଥିଲି। ତ ଏବେ ଆଉ ମୌକା ଛାଡ଼ିଲିନି, ଯେହେତୁ ବାହା ହେଇସାରିଲିଣି, ତ ମୁଁ କହିଲି ୟେସ୍, ଖାଇବି। ତ ଏଇଠି ତାଙ୍କ ଶ୍ୱଶୁର ଘରେ ସେ ବନଉଛନ୍ତି, ତ ଦେଖିବା କେମିତି ପ୍ରିପାରେସନ୍ ଚାଲିଛି। ଓକେ, ଲା ଲା ଲା। ମାନେ ବିଭିନ୍ନ ପ୍ରକାର ସେପ୍ର ମୋମୋ ଏଇଠି ଚାଲିଛି। ଏଇଟା ହଉଛି ପେଟୁଆ ମୋମୋ, ଏଇଟା ହଉଛି ଗୁଲୁଆ ମୋମୋ।
ଏଇଟା ହଉଛି ତମ
ଏଇଟା ହଉଛି ମୋ ମୋମୋ, ମୁଁ କରିଛି ପିଠା ମୋମୋ।
ତାକୁ side କରି
And ମୋ ମା ଏଇଠି ବେଲୁଛି। ମାମୁନ, ଜ୍ୱାଇଁ ସହିତ ମୋମୋ ବନଉଛୁ, କେମିତି ଲାଗୁଛି? ଭାବିଥିଲୁ କେବେ ଜ୍ୱାଇଁ ଆସିବ ତ ଘରକୁ? ଭାବିଥିଲୁ? ଏତେ କନଫିଡେଣ୍ଟ ଥିଲୁ? ମୁଁ ତ ମନା କରୁଥିଲି, ତୁ କେମିତି ଭାବୁଥିଲୁ ରେ?
ଏବେ ବି ଥିଲେ ତୁ ହଁ କହିବୁ ନା ନାଇଁ?
ଆଚ୍ଛା ହଉ। ମୋ ମାମା ଏଇଠି ତାର ଆରାମସେ ବୁଲଉଛି। ମୁଁ ଏମିତି ବେଲା ବେଲିଲି, ପୁରା ଜଡ଼ିଗଲା। ଏପଟେ ଆମର ଜ୍ୱାଇଁ ବାବୁ ବସିଛନ୍ତି। କେମିତି ଲାଗୁଛି ଶାଶୁ ମାଙ୍କ ସହିତ ମୋମୋ ତିଆରି କରିଲ? 5 ମାସ ତ ଠକେଇଲ ଆଣ୍ଡ ଫାଇନାଲି ତମେ ମୋମୋ ବନଉଛ, ଦେଖାଯାଉ। ଆଣ୍ଡ ଆମ ଦି ଜଣଙ୍କର ଚଟନି ମୁଁ ଆପଣଙ୍କୁ ଦେଖେଇବି, ଯୋଉଟାକି ସିଏ କହିଥିଲେ ସେ ବନେଇବେ, ମୁଁ ବି ବନେଇଲି। ଏଇଟା ହେଉଛି ତାଙ୍କର ପାଣିଆ ଚଟନି, ଲଙ୍କା ଚଟଣିଟା। ମୁଁ ମୋର ବହଳିଆ ଚଟଣିଟା ଦେଖାଉଛି, ପୁରା ଗ୍ରେଭି ଗ୍ରେଭି ଟାଇପ୍ର ଅଲଗା ପ୍ରକାର ହେଇଛି। ଏଇଟା ହେଉଛି ମୋ ଚଟଣି। ଆଣ୍ଡ ସବୁଠୁ ବେଷ୍ଟ କଥା ହେଲା କି ବର୍ତ୍ତମାନ ଷ୍ଟିମ୍ ହେଉଛି ମୋମୋ, ଆଉ ଟିକେ ପରେ ଖାଇବା ଲାୟକ ହେଇଯିବ। ତାପରେ ମୁଁ ଆଉ ଆଉ କରିକି ଖାଇଦେବି। ୱାଓ, ଏମିତି ଚାଲିଛି।
ପିଆଜ ଗ୍ରେଟ୍ କରିଦେଲେ, ସୋୟା ଟିକେ କର, ସୋୟା।
ପନିର କରିବି। ଆମର ଷ୍ଟଫିଂ ସରିଗଲା, ଆହୁରି ଏତେ ସାରା ଅଛି, ତ କ'ଣ କରିବା?
ସୋୟା।
ଓକେ, ଏବେ ଆଉ ଗୋଟେ ମୋମୋ ହବ। ଏଇଟା ତ ପନିର ମୋମୋ ଚାଲିଥିଲା, ଏବେ ସୋୟାବିନକୁ ମୁଁ ଟିକେ ଉଷୁମ ପାଣିରେ ପକେଇକି ରଖିଥିଲି।
ଚଙ୍କ୍ସ, not bean.
ତ
ଏତେ ନାହିଁ, ଟିକେ ପିଆଜ ଟିକେ ଗ୍ରେଟ୍ କର, ଫଟାଫଟ ଦିଅ।
ଓକେ, ଦଉଛି। Finally momo is ready. ଏବେ ଖାଲି ଖାଇବାଟା ବାକି ଅଛି। ମୁଁ ପ୍ରଥମେ ଖାଇବିନି, ମୁଁ ଯାଉଛି ବର୍ତ୍ତମାନ ମୋ ମାମୁଁଙ୍କୁ ଆଉ ମୋ ବାପାଙ୍କୁ ଦେବି। ତ ଦେଖିପାରୁଥିବେ ମୋର ଚଟଣି ଆଉ ଶାଶୁ ଜ୍ୱାଇଁଙ୍କର ମିଶ୍ରିତ ମୋମୋର ଟେଷ୍ଟ କେମିତି ହେଇଛି ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଆଗେ ସେମାନଙ୍କ ପାଟିରୁ ଶୁଣେ କ'ଣ ତାରିଫ କରୁଛନ୍ତି, କ'ଣ ଗାଳି ଦେଉଛନ୍ତି, ତାପରେ ହେଉଛି ମୁଁ ଟେଷ୍ଟ କରିବି। ଦେଖନ୍ତୁ କେତେ ୟମି ହେଇଛି। ଚାଲ ଅବିକା ଯିବା ତାଙ୍କୁ ଦବା। ତାପରେ ସୁପ୍ ମୋ ମାମୁଁ ଖାଉଛନ୍ତି। ମାମୁଁ କହୁଛନ୍ତି କାଲି ସକାଳେ ଜଣା ପଡ଼ିବ କୋଉ ଅବସ୍ଥା। ଆଣ୍ଡ ବାପା ମତେ ମାର୍କ ଦେଇଛନ୍ତି କି ମୋର ଚଟଣିଟା ବେଶୀ ଭଲ ହେଇଛି। ଏଇଟା ବାପାଙ୍କର ସୁପ୍। ବାପା ପୁରା ମନ ଇଚ୍ଛା ଖାଇଯାଉଛନ୍ତି। ଏଇଠି ଜ୍ୱାଇଁ ବାବୁ ଠିଆ ହେଇକି ଦେଖୁଛନ୍ତି ଆଉ ମୁଁ ଏଇଠି ବୁଲୁଛି, ବ୍ଲଗ୍ କରୁଛି। ତ ୟେସ୍, ଆମର ଏମିତି ମଜାକ ମସ୍ତି ଚାଲିଛି। ତ ମୋମୋର ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ଖୁଆନ୍ତୁ ଆଉ ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବି। ସେତେବେଳେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Tata, bye bye, love you all, bye.